ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆଉ ଏଖନକା ତ ମୁଇଁ ଏଇଟା ଗାଧି ବୁଡ଼ି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଆଉ ବହୁତ ଟିକେ ଗରମ ଲାଗୁଥିଲା ଯେ ମୁଇଁ ମୁଡ୍ ବି ଧୋଇକରି ଗାଧି ଦେଇଛେ। ଆଉ ଆଜକା ମୁଇଁ ସକାଳୁ ସନ୍ଧ୍ୟା ତକ୍ କାଣା କରମି ମୋର ଭିଡ଼ିଓରେ ଦେଖାମି। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାହିଁ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର୍ କେ ଭୁଲବେ ନାହିଁ।
ଇଟା ମୁଇଁ ସକାଲୁ ନେଇ ଗାଇଥିଲି ଆଉ ଇଟା ଆଲୁ ବରା ବନଉଥିଲି। ଆଉ ବାସି ପକାଲ ଥିଲେ, ମୋର୍ ହଜବେଣ୍ଡ ଖାଇବି କହିକିରି କହିଲେ ବେଲେ ସେଥିର୍ଲାଗି ମୁଇଁ ଆଲୁ ବରା ଆଉ ଟମାଟର ଚଟନି ନାସ୍ତା କରିଥିଲି। ଆଉ ମୁଇଁ ଆଉ ବିଲାସ ମୁଢ଼ି କରିକିରି ଖାଇଦେଲୁ। ଆଉ ତାପରେ ମୁଇଁ ଗହମଟା ଯେନ୍ ଦିନେ ଦୁଇ ଦିନ ଧୋଇ ଧୁଆ କରି ଯେନ୍ ଶୁଖେଇଥିଲି, ତାପରେ ଏଇଟା ମୁଇଁ ଆଇସି ଆଉ ଉପରେ ଟିକେ ଶୁଖେଇ ଦେସି ଭଲ୍ କରି କହିଲି। କାଁ ହେଲା ଯେନ୍ ଗରମ ଗହମଟା ମାନେ ଭଲ୍ କରି ଶୁଖାବ ବୋଲେ ଠିକ୍ ହେସି। ଆଉ ଗହମ ବି ପିସାଲେ ଅଟାଟା ବି ବହୁତ ବଢ଼ିଆ ହେସି। ଆଉ ବହୁତ ଜୋର ଖରା ବି ହେଇଯାଇଥିଲାନ, ହେଥିର୍ଲାଗି ଷ୍ଟଲ୍ଟା ବି ମୁଡ଼େ ଦେଇ ଦେଇଥିଲି। ଆଉ ତାପରେ ଆଗରୁ ଯେନ୍ ଗହମଟା ଧୁଇ ଧୁଆକି ଡବା ମାନକେ ଯେନ୍ ରଖିଥିଲି, ସେଟାକେ ବାଛି ବୁଛା ଦେସି ଆଉ ପିସେଇ ଦେବି କହିକିରି କହିଲି। ଆଉ ଏନ୍ତା ହିଁ ମୁଇଁ ଚାଲନିତି କର୍ସି, କୁଲାତେ ତ ମୁଇଁ ପାଛିରି ପୁଛରା ନି ଜାନେ। ଆଉ ଚାଲନିତି ବି ଏନ୍ତା କର୍ସି। ଚାଉଲ୍ ବି ଯେନ୍ତା ମତେ ଯଦି ଚାଲବାର୍ ଥିବା ବୋଲେ ମୁଇଁ ଏନ୍ତା ଚାଲନିତି କର୍ସି, ଆଉ ପାଛିରି ତ ମୁଇଁ ମୁଟେ ନି ଜାନେ। ଆଉ ତାପରେ ଏଇଟା ମୁଗ୍ ଦାଇଲଟା ଥିଲା ଯେ ସେଟା ଭାଜି ଦେସି କହିକିରି କହିଲି। ରାହେଡ଼ ଦାଇଲଟା ସରିଯାଇଥିଲା। ଆଉ ଏନ୍ତା ଭାଜି ଭୁଜା କରି ରଖିଲେ ରାନ୍ଧଲା ବେଲେ ଠିକ୍ ହେସି, ଆଉ ଟିକେ ଟିକେ ଭାଜୁଥିଲେ ବହୁତ ଅସୁବିଧା ହେସି। ଆଉ ହରବଡ଼ରେ ଯଦି ରାନ୍ଧବାର୍ ଥିଲେ ହେଥିର୍ଲାଗି ଏନ୍ତା ମୁଇଁ ମୁଗ୍ ଦାଇଲକେ ଭାଜି ଭୁଜା କରି ରଖିଦେସି। ଆଉ ତାପରେ ତାଙ୍କର ମୋର୍ ହଜବେଣ୍ଡର ତାଙ୍କର ଜୋତା ଦୁଇଟା ଥିଲା ଯେ ସେଟାକେ ମୁଇଁ କାଚି କୁଚା ଦେଲି, ଏଇଟା ଉପରକେ ଆଣିଲି ଆଉ ଧୁଇଲି ଭଲ୍ କରି। ଏଇନା ଭଲ୍ କରି ଦିଶି କଥା, ମାନେ ମଇଲା ମଇଲି ଜଣା ପଡ଼୍ସି। ଆଉ ତଲ୍ ଜାଗାତି ବାଥରୁମ୍ ଜାଗାରେ ଟିକେ ଭଲସେ ଜଣା ନି ପଡ଼େ ମଇଲାଟା, ହେଥିର୍ଲାଗି ମୁଇଁ ଏନ୍ତା ତଲେ ହିଁ କାଚସି, ତାପରେ ଉପରକେ ଆନ୍ସି, ଏନ୍ତା ଧୁଇସି। ଆଉ ତାପରେ ବେଡ଼ସିଟ୍ ପତର ବି ଏନ୍ତା ଝାରି ଝୁରା ଦେଲି। ଆଉ ଇଆଡ଼େ ସିଆଡ଼େ ହେଇଥିଲା ବେଡ଼ସିଟ୍ ମାନେ ଉଠିଥିଲେ ଯେ ବେଡ଼ସିଟ୍ ପତର ଚାଦର ଚଉଦରା ବି ଭଲ୍ କରି ନି ସକଲିଥିଲି, ସେଥିର୍ଲାଗି ଏଟାକେ ମୁଁ ଚଉତି ଚଉଦା ଦେସି ଭଲ୍ କରି କହିକିରି କହିଲି। ଆଉ ତାପରେ ଭାଜି ଶାଗ୍ ଥିଲା, ଆଉ ମୋତେ ଖାଲି ଗୁଆଁର ସେମି ଘିନି ଯିବାର ଥିଲା ବୋଲେ ଏଇଟା ଭାଜି ଶାଗଟା ବାଛି ବୁଛା ଦେଲି। ଆଉ ତାପରେ ଏଇଟା ମୁଇଁ ରାନ୍ଧବି କହିକିରି ଭଲସେ କାଟି କୁଟା ଏନ୍ତା ଇ ଶାଗ୍ ଥି ବହୁତ ଲଟା କାଁ କାଣା ବାହାରସି। ଆଉ ଏନ୍ତା କାଟଲା ବେଲେ ଏନ୍ତା ଦେଖିକରି କାଟବାର୍ କଥା। ଆଉ ତାପରେ ମୁଇଁ ଏଇଟା ଶାଗ୍କେ କାଟି କୁଟା ଦେଲି। ଆଉ ତାପରେ ସେଥି ମୁଇଁ ବାଇଗଣ ଟିକେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଘିନି ଘୁନା କରି ଆଣିଥିଲି, ଆଉ ଏଇଟା ଗୁଆଁର ସେମି ଆଉ ଆଲୁ, ଏଇଟା ଆଲୁକେ ଛାଞ୍ଚି ଦଉଛେଁ ଭଲ୍ କରି। ଆଉ ତାପରେ ଖାଇ ଖୁଆ ଦେଲୁ। ଆଉ ତାପରେ ମୁଇଁ ଟିକେ ଜଷ୍ଟ ରେଷ୍ଟ କଲି। ଆଉ ତାପରେ ଆଇରନ୍ ଦୁଇ ସାର୍ଟ ପ୍ୟାଣ୍ଟ ସାର୍ଟ ଥିଲା ଯେ ଆଇରନ୍ କରିଦେଲି। ଆଉ ତାପରେ ବାସନ କୁସନ ମାଜି ମୁଜା ଦେଲି। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାକେ ଭୁଲବେ ନାଇଁ, କାହିଁକି ନା ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ। ଓକେ, ବାଏ, ଫେର୍ ଦେଖା ହେମା ମୋର୍ ଆଉ ଗୋଟେ ଭିଡ଼ିଓରେ।